ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ଭଗବାନ ସାହୁ, ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ନେଇକରି ଆସିଛନ୍ତି ଆଜ୍ଞା ଭୁବନେଶ୍ୱରରୁ?
ତିନିଟା ଅନୁଭୂତି ଅଛି, ମୁଁ ଦେଖିବି ଯେତିକି ପାରିବି କହିବି। ଆଉ ଆଜ୍ଞା, ମୁଁ ମୋ ପିଲାବେଳ କଥା କହୁଛି। ବିଏ ପଢ଼ୁଥାଏ, ବସ୍ ଖରାପ ହେଲା, ରାତି 9ଟା ହେଇଗଲା। ଯାଇ ମେସ୍ରେ ପହଞ୍ଚିଲା ବେଳକୁ ସେଦିନ ରବିବାର, ମେସ୍ ବନ୍ଦ। କ'ଣ ଖାଇବାକୁ କେଉଁଠି କିଛି ମିଳିଲାନି। ସେଠୁ ଅକ୍ଷୟ ତୃତୀୟାର ସେ ଗୀତ ତାନସେନ ସିଂର, ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ଆମେ ଜଗନ୍ନାଥଙ୍କୁ ଟିକେ କହିଲୁ, ପ୍ରଭୁ ଆପଣ ସେ ଆରିସା କାକେରା ଆମକୁ ଡାକୁଛନ୍ତି, ଆମେ ଭୋକରେ ଚାଲିଛୁ। ଆମେ ଗଲାବେଳକୁ ଆମର ଘର ମାଲିକ ଆମକୁ ଅଷ୍ଟପ୍ରହରୀ କରିଛି, ସବୁ ଆଣି ସଜାଡ଼ି ଦେଲା, ସେଇ କ୍ଷୀରି, କାନିକା, ଡାଲି, ପିଠା। ସେତିକି ଆମେ ଖାଇ ଅମୃତ ଜଗନ୍ନାଥଙ୍କୁ ଦୋଷ ଦେଲୁନି। ଏଇ ହେଉଛି ପ୍ରଥମ ଅନୁଭୂତି। ଦ୍ୱିତୀୟ ଅନୁଭୂତି ହେଉଛି ପୁଅର ଚାକିରି କୋଭିଡ଼ ଟାଇମ୍ରେ ହେଲା। 19 ମସିହା ଲକ୍ଷ୍ନୌରେ ତା'ର ଇଣ୍ଟରଭ୍ୟୁ ଥିଲା। ଗୋଟେ ନେଇନଥିଲା ତା'ର ସାଇନ୍, ସେଠୁ ଗାର୍ଡ଼ିଆନ୍ ସାଇନ୍ ଦରକାର ପଡ଼ିଲା। ତା ଭାଇ କହିଲୁ, ଭାଇ ଖଡ଼ଗପୁରରେ PhD କରୁଥିଲା, ତ ଭାଇ କହିଲୁ, ଭାଇ କହିଲା ହଉ ମୁଁ ଯିବି ଦିଲ୍ଲୀରେ, ଟିକେଟ୍ କରିଦେବି, ଫ୍ଲାଇଟ୍ ପହଞ୍ଚିବି। ସେଠୁ ହଠାତ୍ ତା ନାଁ ଡାକିଦେଲେ। ସେଠୁ ସେ କ'ଣ କରିବ? ସେଠୁ ସେ ଯେଉଁ ଇଣ୍ଟରଭ୍ୟୁ ବସିଥିଲେ କହିଲେ, ତୁମେ କାହିଁ ବ୍ୟସ୍ତ ହେଉଛ, ଆଉ ତୁମେ ମୋ ଆଧାର କାର୍ଡ଼ ନେଇଯାଅ, ତୁମେ ତ ଚାକିରି କରିବ, ଚାକିରି ଛାଡ଼ିବନି, ମୋ ଆଧାର କାର୍ଡ଼ ନେଇଯାଅ, ମୋ ଆଧାର କାର୍ଡ଼ ନେଇଯାଅ, ସାଇନ୍ ମୁଁ କରିଦେଉଛି। ସେଠୁ ସେ ସାଇନ୍ କରିଦେଲେ, ସେ ଆସିକିନି କାଲକାଟାରେ ଜଏନ୍ କଲା। ଏଇ ତ ଅନୁଭୂତି, ଆଉ କ'ଣ। ଆଉ କାଲି ଆମେ ଆସିଲୁ, ତିନିଥର ଦର୍ଶନ କରିଛୁ। ତାପରେ ସୁନାବେଶରେ ଦୁଇଥର ଦର୍ଶନ କଲୁ, କାଲି 5, ଆଜି ରାତି 4ଟାରୁ ଆସି ଦର୍ଶନ କରିଛୁ। ବହୁତ ଭବ୍ୟ ଦର୍ଶନ। ଆଉ ଜଗନ୍ନାଥଙ୍କ କୃପା ସମସ୍ତଙ୍କୁ ଲାଗୁଛି, ଆମକୁ ବି ଲାଗିଛି। ସବୁବେଳେ ଜୟ ଜଗନ୍ନାଥ ଆମେ କହୁଛୁ। ସକାଳୁ ଉଠିଲେ ଟିଭି ଖୋଲୁଛୁ, ପ୍ରାୟ ଅନ୍ୟ ଚ୍ୟାନେଲ୍ ଦେଖୁନୁ, 11ଟା 12ଟା ପର୍ଯ୍ୟନ୍ତ ପୁରା ଦେଖୁଛୁ। ତାପରେ ମୁଁ ଟିକେ ଅସୁସ୍ଥ, ତାପରେ ଶୁଆଶୁଇ କରୁଛୁ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକାଇଛି ଆଜ୍ଞା ଆମ ଜୀବନ ଉପରେ?
ନମିତା ଅଗ୍ରୱାଲଙ୍କୁ କୋଟି କୋଟି ଧନ୍ୟବାଦ। ବିଶ୍ୱ ସାରା ସେ ପହଞ୍ଚେଇଛନ୍ତି ଏ ଚ୍ୟାନେଲ୍। ମାନେ ଏତେ ଭିଡ଼ ପୁରୀରେ ଯଦି ନ ହେଉଥାଏ, କେବଳ ଏ ଚ୍ୟାନେଲ୍ ପାଇଁ ଭିଡ଼ ହେଉଛି। ଆଉ କ'ଣ କହିବା, ନମିତା କୋଟି କୋଟି ପ୍ରଣାମ, ତାଙ୍କୁ କୋଟି କୋଟି ଆୟୁଷ ଦିଅନ୍ତୁ, ତାଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଏଇଆ।
ଜୟ ଜଗନ୍ନାଥ ଟିଭିର ସବୁ ଦର୍ଶକମାନଙ୍କୁ, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନଙ୍କୁ ଆପଣ କି ବାର୍ତ୍ତା ଦେବେ? ଆଜି ପବିତ୍ର ଗୋଟେ ହୋଲି, ଆଜି ଏଡ଼େ ବଡ଼ ଦିନ, ପ୍ରଭୁଙ୍କ ସିଂହଦ୍ୱାର ଆଜ୍ଞା ଆପଣ ଛିଡ଼ା ହେଇଛନ୍ତି, ଆମେମାନେ ଛିଡ଼ା ହେଇଛେ, ଅଗଣିତ ଭକ୍ତମାନେ ଘରେ ବସି ଦେଖୁଛନ୍ତି, ଆପଣଙ୍କ କଥାକୁ ଶୁଣୁଛନ୍ତି, ସବୁ ଭକ୍ତମାନଙ୍କୁ କି ବାର୍ତ୍ତାଟିଏ ଦେବେ?
ଆଜ୍ଞା, ଯେଉଁମାନେ ଆସୁଛନ୍ତି ଜଗନ୍ନାଥଙ୍କୁ କହିକିରି ଆସନ୍ତୁ, ସେ ନିଶ୍ଚିତ ଦର୍ଶନ ଦେବେ। ତାପରେ ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି, ସେ କାଳିଆ ଠାକୁର ସେ କେବେ କାହାର ଊଣା କିଛି କରିନାହାନ୍ତି। ଆଉ ସେ ସେମିତି ମାନେ ପିଲାଠୁ ନାତି ଯାଏଁ ଆମର ବାପା ଦେଖି ଆସୁଥିଲେ, ଆମେ ଦେଖି ଆସୁଛୁ, ଆମ ନାତି ନାତୁଣୀ ବି ଦେଖିବେ। ଏଇଆ ବାର୍ତ୍ତା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବୁ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।